ଚଣ୍ଡିଗଡ଼ ପ୍ରାଚୀନ କଳା କେନ୍ଦ୍ର ତରଫରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଛି ଦଶମ ବାର୍ଷିକ କନଭୋକେସନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଚଣ୍ଡିଗଡ଼ ପ୍ରାଚୀନ କଳା କେନ୍ଦ୍ରର ଲକ୍ଷ୍ୟ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ଚଣ୍ଡିଗଡ଼ ପ୍ରାଚୀନ କଳାକେନ୍ଦ୍ର ତରଫରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଥିଲା ଦଶମ ବାର୍ଷିକ କନଭୋକେସନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ପ୍ରଖ୍ୟାତ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କର, ଚଣ୍ଡିଗଡ଼ ପ୍ରାଚୀନ କଳାକେନ୍ଦ୍ର ସଚିବ ସଜଲ କୌଶର, ରେଜିଷ୍ଟ୍ରାର ଡକ୍ଟର ଶୋଭା କୌଶରଙ୍କ ସମେତ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟର ସଂଯୋଜକ ବସନ୍ତ ମିଶ୍ର, ବରିଷ୍ଠ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଲେଖକ ତଥା ବରିଷ୍ଠ ସାମ୍ବାଦିକ ହିମାଂଶୁ ଖଟୁଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏକ ଭିନ୍ନ ଦିଗନ୍ତ ଦେଖାଇଛନ୍ତି ଏବଂ ନିଜ ସୃଜନୀକୁ ସତ୍ୟ ସମ୍ବର୍ଦ୍ଧିତ ହେବେ ପ୍ରଥମେ।
ଯାହାଙ୍କର ପ୍ରେରଣାରେ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ଆଗେଇ ଚାଲିଛି, ଆଉ ମଞ୍ଚାସୀନ ସମସ୍ତ ପୂଜ୍ୟ ବ୍ୟକ୍ତିତ୍ୱ, ସମସ୍ତେ ମୋର ପୂଜ୍ୟ।
ପରେ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ମହାପ୍ରସାଦ କର ସଙ୍ଗୀତ ପରିବେଷଣ କରିଥିଲେ। ଏହା ଉପସ୍ଥିତ ସଙ୍ଗୀତ ପ୍ରେମୀଙ୍କୁ ବାନ୍ଧି ରଖିଥିଲା। ଏହାପରେ ନୃତ୍ୟଶିଳ୍ପୀ ମୀରା ଦାସ ଚମତ୍କାର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
We are organizing, this is the 10th convocation of the Odisha region of Prachina Kendra, where the students of BMus and MUs are being given their diplomas and certificates.
Odissi ସଙ୍ଗୀତ ତଥା ଓଡ଼ିଶାର କଳା ବିକାଶ କରିବା ପାଇଁ ଆପ୍ରାଣ ଚେଷ୍ଟା କରି ନୂଆ ପିଢ଼ିମାନଙ୍କୁ କିପରି ସେମାନେ ଗାଇବେ, ଶିକ୍ଷା କେମିତି ହେବ, ବହୁତ ଭାବରେ ଚେଷ୍ଟା କରୁଛି। ତେଣୁ ଜଗନ୍ନାଥ କରନ୍ତୁ ଏହା କେମିତି ସାରା ବିଶ୍ୱରେ ଆମ ଓଡ଼ିଆମାନଙ୍କର ମାନ ରକ୍ଷା କରୁ।
ଚଣ୍ଡିଗଡ଼ ପ୍ରାଚୀନ କଳାକେନ୍ଦ୍ରର ଓଡ଼ିଶାରେ ଥିବା 280ଟି ସ୍ୱୀକୃତିପ୍ରାପ୍ତ କେନ୍ଦ୍ରରୁ ବିଶାରଦ ବା ସ୍ନାତକ ଓ ସ୍ନାତକୋତ୍ତରର ପ୍ରାୟ 600 ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଚଣ୍ଡିଗଡ଼ ପ୍ରାଚୀନ କଳାକେନ୍ଦ୍ର ତରଫରୁ ପ୍ରଖ୍ୟାତ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କର, କବି ରକ୍ଷକ ନାୟକ, ତବଲା ବାଦକ ଉମେଶ କରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
प्राचीन कला केंद्र का काम है हमारी संस्कृति का, हमारे आर्ट को, हमारी कलाओं को प्रिजर्वेशन देना, आगे बढ़ाना, आज की जनरेशन में और इसको पॉपुलर करना, यही हमारा काम है। सारा दिन हम यही करते रहते हैं कला के लिए।
ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ହେଉଛି ଓଡ଼ିଶା ବାହାରର ଏକ ସଂସ୍ଥା, ଯିଏକି ଓଡ଼ିଶାର ସଂସ୍କୃତି, ସଙ୍ଗୀତ, ନୃତ୍ୟକୁ ସର୍ବଭାରତୀୟ ସ୍ତରରେ, ବିଶ୍ୱସ୍ତରରେ ପ୍ରଚାର ଏବଂ ପ୍ରସାର କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।